ନମସ୍କାର, ଦେଶ ବିଦେଶର ଏହି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍କୁ ନେଇ ମୁଁ ଆପଣମାନଙ୍କ ପାଖରେ ଉପସ୍ଥିତ ରହିଛି ଆନି ଶତପଥୀ। ଦର୍ଶକ ବନ୍ଧୁ, ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ବିବାଦ ଜମା ବି ଥମିବାର ନାଁ ନେଉନାହିଁ। ରୁଷ ଯେତେ ମନା କରୁଥିଲେ ବି ୟୁକ୍ରେନ୍କୁ ଘାରିଛି ବର୍ତ୍ତମାନ ଯୁଦ୍ଧର ଭୟ। ଆମେରିକା ଏବଂ ନାଟୋର ସଦସ୍ୟ ୟୁକ୍ରେନ୍ ସହ ଥିଲେ ବି ମସ୍କୋ ବଡ଼ ଧରଣର ଯୋଜନାମାନ ପ୍ରସ୍ତୁତ କରୁଥିବା ଅନୁମାନ କରିଛନ୍ତି ଜୋ ବାଇଡେନ୍। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ନିଜର ପାଣିପାଗ ବିଶେଷଜ୍ଞ ଟିମ୍କୁ ରୁଷର ଯୋଜନା ବାବଦରେ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରିପୋର୍ଟ ଅନୁଯାୟୀ ଏବେ ଶୀତ ପଡ଼ିଛି, ତେଣୁ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନିଜେ ଯବାନ ୟୁକ୍ରେନ୍ ଦଖଲ ଯୋଜନାରୁ ପଛଘୁଞ୍ଚା ଦେଇଛନ୍ତି। ଆମେରିକା ଗତ 2 ମାସ ହେଲା ପୁଟିନ ୟୁକ୍ରେନ୍ ବିରୁଦ୍ଧରେ ଯୋଜନା କରୁଥିବାର କଥା କହିଆସିଛି। ତେଣୁ ସୀମାରେ ହଜାର ହଜାର ସୈନ୍ୟ ବର୍ତ୍ତମାନ ଠୁଳ ହୋଇଛନ୍ତି। ରୁଷ ଜାନୁଆରୀ ମାସରେ ୟୁକ୍ରେନ୍ ଦଖଲ କରିବାର ଯୋଜନା କରିଥିଲା, ଏବେ କିନ୍ତୁ ଗରମ ସମୟକୁ ଅପେକ୍ଷା କରିଛି। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ଆମେରିକା ଏବଂ ରୁଷ ମଧ୍ୟରେ ଜେନିଭାରେ ହେବାକୁ ଥିବା ଆଲୋଚନା ବାରମ୍ବାର ବିଳମ୍ବିତ ହେଉଛି। ଏହା ମଧ୍ୟରେ କ୍ରେମଲିନ୍ ନାଟୋ ଏବଂ ଆମେରିକାକୁ ରିପୋର୍ଟ ପଠାଇଥିଲା, ଯେଉଁଥିରେ ୟୁକ୍ରେନ୍ ପ୍ରସଙ୍ଗରେ ୟୁରୋପୀୟ ୟୁନିୟନ ଏବଂ ନାଟୋ ହସ୍ତକ୍ଷେପ ନ କରୁ ବୋଲି କୁହାଯାଇଥିଲା, ଯାହାକୁ ଆମେରିକା ସିଧାସଳଖ ଖାରଜ କରିଦେଇଥିଲା। ଆମେରିକାର ଡେପୁଟି ସେକ୍ରେଟାରୀ ୱେଣ୍ଡି ସେରମ୍ୟାନ୍ କହିଥିଲେ ଯେ ରୁଷିଆ ଅନେକ କିଛି ପ୍ରସ୍ତାବ ଦେଇଛି, ଯାହାକୁ ସ୍ୱୀକାର କରାଯାଇପାରିବ ନାହିଁ। ନାଟୋରେ କିଏ ସାମିଲ ହେବ ତାହାର ନିଷ୍ପତ୍ତି ରୁଷ ନେଇପାରିବ ନାହିଁ ବୋଲି ୱେଣ୍ଡି କହିଥିଲେ। ୟୁକ୍ରେନ୍କୁ ନେଇ ଆମେରିକା ଏବଂ ରୁଷ ମଧ୍ୟରେ ଏହି ବିବାଦ ବୃଦ୍ଧି ପାଇବାରେ ଲାଗିଛି। ଏହା ମଧ୍ୟରେ ଆମେରିକା ୟୁକ୍ରେନ୍କୁ Stinger man portable air defence missile ପ୍ରଦାନ କରିବା ନେଇ ଆଲୋଚନା ମଧ୍ୟ ହୋଇଛି। ଏନେଇ ରୁଷ ଟାସ୍ ନ୍ୟୁଜ୍ ଏଜେନ୍ସିକୁ ସୂଚନା ଦେଇଛି। ତେବେ ଟାସ୍ ନ୍ୟୁଜ୍ର ଏହି ରିପୋର୍ଟ ଅନୁଯାୟୀ ଆମେରିକା ଅଧିକ ବିବାଦ ତିଆରି କରୁଛି। ଆଗାମୀ ସପ୍ତାହରେ ନାଟୋ ଓ ଆମେରିକା ରୁଷ ସହିତ ୟୁକ୍ରେନ୍ ପ୍ରସଙ୍ଗରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହା ସତ୍ତ୍ୱେ ଆମେରିକା ମିଜାଇଲ ସହାୟତା ପ୍ରଦାନ କରିବା ନେଇ ମଧ୍ୟ କଥା ହେଉଛି। ରୁଷ ଗତ ମାସରେ ଆମେରିକା ଏବଂ ନାଟୋ ସମ୍ମୁଖରେ ନିଜର ଦାବିକୁ ରଖିଥିଲା। ୟୁକ୍ରେନ୍ ୟୁରୋପିଆନ୍ ମିଲିଟାରୀ ମେଣ୍ଟରେ ସାମିଲ ନ ହେବାକୁ ରୁଷ ମଧ୍ୟ କହିଥିଲା। କିନ୍ତୁ ଆମେରିକାର ଷ୍ଟେଟ୍ ସେକ୍ରେଟାରୀ ଆଣ୍ଥୋନି ବ୍ଲିଙ୍କେନ୍ ଏପରି ଦାବି ଯଥାର୍ଥ ନୁହେଁ ବୋଲି କହିଥିଲେ। ବ୍ଲିଙ୍କେନ୍ କହିଥିଲେ, ରୁଷ ୟୁକ୍ରେନ୍ ସୀମାରେ ହଜାର ହଜାର ସଂଖ୍ୟାରେ ସୈନ୍ୟକୁ ଠୁଳ କରିଛି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ତାଙ୍କର ସେନାକୁ ଚାରିଆଡ଼େ ଯାଇପାରିବ ବୋଲି କହିସାରିଥିଲେ। ୟୁକ୍ରେନ୍କୁ ସମସ୍ତ ସୁରକ୍ଷା ଯୋଗାଇ ଦିଆଯିବ। ଏବେ ବି କୂଟନୈତିକ ସ୍ତରରେ ବିକଳ୍ପ ଖୋଲା ରହିଛି ବୋଲି ସେ କହିଛନ୍ତି। ପୁଟିନ ନାଟୋକୁ ଭୁଲ ବୁଝିବା ସହିତ ମିଛ ଅଭିଯୋଗ କରୁଥିବା ବ୍ଲିଙ୍କେନ୍ ପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।